ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସ୍ୱିଟ୍ ରେସିପି ନେଇକି ଆସିଛି, ସେଇଟା ହେଉଛି ଛେନା ମୁଡ଼କି। ଓଡ଼ିଶାର ବହୁତ ଫେମସ୍ ସ୍ୱିଟ୍ ଆଇଟମ୍ ଏଇଟା ଗୋଟେ। ଆଉ ଏଇଟା ଖାଲି ଛେନାରେ ହିଁ ବନେ, ଏଥିରେ ଆଉ କୌଣସି ଜିନିଷ ମିଲାବଟ ନଥାଏ ଏଥିରେ। ବଟ୍ ଏଇଟା ଆପଣ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ, ବହୁତ ଇଜିଲି ଆପଣ ବନେଇ ପାରିବେ, ବହୁତ ସହଜ ରେସିପି। କିନ୍ତୁ ଗୋଟେ ଜିନିଷ ଅଛି, ଏଇଟାକୁ ଟିକେ ଟାଇମ୍ ଲାଗେ, ଆଟଲିଷ୍ଟ 1 ଆୱାର ତ ଲାଗିଯାଏ ଏ ରେସିପି ବନେଇବା ପାଇଁ। କିନ୍ତୁ ଆଉଟପୁଟ୍ଟା ଯେଉଁଟା ଆସେ ନା, ତାକୁ ଖାଇଲେ ମଜା ଆସିଯାଏ କି ଆପଣ କ'ଣ ବନେଇଲେ ସେ ଜିନିଷଟା ଭାବିବେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏ ଟେଷ୍ଟି ୟମି ସ୍ୱିଟ୍ ରେସିପି ବନେଇବା ପାଇଁ। ଛେନା ମୁଡ଼କି ବନେଇବା ପାଇଁ ମୁଁ ଏଇଠି 1.5 litre full fat cream milk ନେଇଛି ଏଇଟା। ଆଉ ଏଇଠି ମୁଁ ଗୋଟେ ବଡ଼ କପ୍ ଚିନି ନେଇଛି। ଆର 3 ଗୁଣା ଆମେ ପାଣି ୟୁଜ୍ କରିବା, କାରଣ ଏଇଟା ଆମକୁ ବେଶୀ ବହଳିଆ ଶିରା ଦରକାର ନାହିଁ, ପାଣି ଶିରା ଦରକାର। ଆଉ ଏଇଠି 4-5ଟା ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି। ଆଉ 2 ଚାମଚ ଭିନେଗାରକୁ ମୁଁ ଜଷ୍ଟ ଟିକେ ପାଣି ମିଶାଇକି ଏଥିରେ ରଖିଛି ଆଉ କ୍ଷୀର ଛିଡ଼େଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଇଠି ମୁଁ 1.5 ଲିଟର କ୍ଷୀରକୁ ପ୍ରଥମେ ଗରମ କରୁଛି। ହାଇ ଫ୍ଲେମ୍ରେ ଗରମ କରନ୍ତୁ, ଯେମିତିକି କ୍ଷୀର ଭଲ ଭାବରେ ଫୁଟି ଆସିବ। ଆପଣ ଦେଖିପାରୁଥିବେ ଏଇଠି ଆମର କ୍ଷୀର ଭଲ ଭାବରେ ଫୁଟିଲାଣି। ଏବେ ଆମେ ଭିନେଗାର ସେଥିରେ ପକାଇଦେବା। ଆପଣ ଚାହିଁଲେ ଲେମ୍ବୁ ରସ ବି ପକାଇ ପାରିବେ। ଆଉ ଏହାକୁ ଜଷ୍ଟ 2-3 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯେମିତିକି ଛେନା ଆଉ ପାଣି ପୁରା ଅଲଗା ହେଇଯିବ। ବହୁତ ସମୟ ଏହାକୁ ଫୁଟେଇବେନି, ନହେଲେ ଆପଣଙ୍କ ଛେନା ପୁରା ହାର୍ଡ଼ ହେଇଯିବ। ସେଥିପାଇଁ ଅଳ୍ପ ସମୟ ହିଁ ଫୁଟାନ୍ତୁ। ଆପଣ ଦେଖିପାରୁଥିବେ ଆମର ଛେନା ଆଉ ପାଣି ପୁରାପୁରି ଅଲଗା ହେଇସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ମୋତେ ବହୁତ ଜଣଙ୍କର ରିକ୍ୱେଷ୍ଟ ଆସିଥିଲା କି ଛେନା କେମିତି ବନାଯାଏ ତା ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଏବେ ଆମେ ଛେନାକୁ ଛାଣିଦେବା। ମୁଁ ଏମିତି ଗୋଟେ ଷ୍ଟ୍ରେନର୍ ରଖିଦେଇଥିଲି, ତା ଉପରେ ଗୋଟେ ପତଳା କନା ରଖିଦେବା ଆଉ ସେଥିରେ ଏବେ ଛେନା ପାଣି ଯାକ ପକାଇଦେବା। ବର୍ତ୍ତମାନ ଏଇ କପଡ଼ାକୁ ଆମେ ଟିକେ ଚିପୁଡ଼ି ଦେବା ଆଉ ପୁରା ଛେନା ପାଣି ଯେଉଁଟା ପୁରା ରହିଗଲା, ସେ ଛେନା ପାଣିକୁ ଆପଣ ଚାହିଁଲେ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ, ନହେଲେ ଅଟା ଚକୁଡ଼ିଲା ବେଳକୁ ବି ଏ ଛେନା ପାଣିକୁ ଆପଣ ୟୁଜ୍ କରିପାରିବେ। ଏଇଟା ବହୁତ ହେଲ୍ଦି, ନଷ୍ଟ କରିବେନି। ବର୍ତ୍ତମାନ ଏହାକୁ ମୁଁ ଚିପୁଡ଼ିକି ବାହାର କରିଦେଇକି ଏ ପାଣିକୁ ଟିକେ ସେପାରେଟ୍ କରିକି ରଖିଦେବି। ଛେନା ପାଣିକୁ ସେପାରେଟ୍ କରିସାରିଲା ପରେ ବର୍ତ୍ତମାନ ଆମେ ଛେନାକୁ ଟିକେ ଧୋଇଦେବା। ନର୍ମାଲ୍ ୱାଟରରେ ପକାଇଦେବା, ଯେମିତିକି ସେ ଯେଉଁ ଭିନେଗାର ଟିକେ ଖଟା ସ୍ମେଲଟା ଥିବ ସେଇଟା ପୁରାପୁରି ପଳେଇବ। ଆପଣ ଚାହିଁଲେ ରେଡ଼ିମେଡ଼୍ ପନିର ଆଣିକି ବି ଏ ରେସିପିଟା ବନେଇ ପାରିବେ, ବଟ୍ ସେତେ ସଫ୍ଟ ହେବନି ଯେତିକି ହୋମମେଡ଼୍ ଛେନା ବନେଇକି ଆପଣ ଛେନା ମୁଡ଼କି ବନାଉଛନ୍ତି। ଡିଫରେନ୍ସ ମୁଁ ଅଲରେଡ଼ି ଟ୍ରାଏ କରିସାରିଛି, ସେଇଟା ଟିକେ ଟାଣ ରହିବ ଆଉ ଏଇଟା ପୁରାପୁରି ସଫ୍ଟ ରହିବ। ଆପଣ ଯେତେ ଦିନ ଫ୍ରିଜ୍ରେ ରଖିଲେ ବି ଏ ମିଠାଟା ସେମିତି ସଫ୍ଟଲି ହିଁ ଆସିବ। ସେଥିପାଇଁ ଟ୍ରାଏ କରନ୍ତୁ ଘରେ ଛେନା ବନେଇକି ହିଁ ବନେଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଭଲସେ ଚିପୁଡ଼ି ଦେବି, ଯେମିତି ପାଣି ପୁରା ବାହାରି ଆସିବ। ଆଉ କିଛି ସମୟ ଆପଣ 10-15 ମିନିଟ୍ ହ୍ୟାଙ୍ଗ କରିକି ବି ରଖିପାରିବେ। ବଟ୍ ଏଇ ଛେନାକୁ ଆପଣ ପୁରା ଟାଇଟଲି ପୁରା ଡ୍ରାଏ କରନ୍ତୁନି, ଆପଣଙ୍କୁ ପୁଣି ସଫ୍ଟ କରିବାକୁ ବହୁତ ଟାଇମ୍ ଲାଗିବ। ଟିକେ ଟିକେ ପାଣି ଥିଲେ ବି it's okay. ଦେଖନ୍ତୁ, ଆପଣ ହୋମମେଡ଼୍ ଛେନା ପୁରାପୁରି ରେଡ଼ି ହେଇଗଲା। ଆଶା କରୁଛି ମୋ ଭିଉଅର୍ସ ଯେଉଁମାନଙ୍କ ରିକ୍ୱେଷ୍ଟ ଥିଲା, ସିଏ ଆରାମସେ ଏ ରେସିପିଟା ଜାଣିପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ବର୍ତ୍ତମାନ ସବୁଠୁ କଷ୍ଟ କାମ ହେଉଛି ଏ ଛେନାକୁ ଆପଣ ପୁରା ଚକୁଡ଼ି ଚକୁଡ଼ି ପୁରା ନରମ କରିବାର ଅଛି। କାହାକୁ 10 ମିନିଟ୍ ଲାଗିଯାଇପାରେ, କାହାକୁ 5 ମିନିଟ୍ସ ଲାଗିଯାଇପାରେ। କିଏ କେତେ ଆକ୍ଟିଭଲି ବନେଇ ପାରିବ ଏଇ ଛେନା ଚକଟାକୁ ମାନିବାକୁ ପଡ଼ିବ କି କେମିତି ବନେଇବ। ମୋତେ ତ 10 ମିନିଟ୍ସ 15 ମିନିଟ୍ସ ଲାଗିଗଲା ଏଇଟା ବନେଇବା ପାଇଁ, ଭାରି ହାତ କାଟେ ଏଇଟା କଲା ବେଳକୁ। ଦେଖନ୍ତୁ, ଧୀରେ ଧୀରେ ଚକୁଡ଼ି ଚକୁଡ଼ି ଆମର ଛେନା ବି ପୁରା ନରମ ହେଇସାରିଲାଣି। ବର୍ତ୍ତମାନ ଆମେ ଛେନା ମୁଡ଼କିର ସେପ୍ ଦେବା। ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖେଇବି କେମିତି ଆମେ ଛେନାକୁ ପିସ୍ ପିସ୍ କରିକି କାଟିବା, କେମିତି ଏହାକୁ ସେପ୍ ଦେବା। ମୁଁ ସେଇଟା ଆପଣଙ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଏ ଛେନା ମୁଡ଼କିର ସେପ୍ଟା ଆପଣ ନିଜ ଚଏସ୍ ହିସାବରେ ଦେଇପାରିବେ। ଆପଣ ଯେମିତି ରୁଟି ବେଲନ୍ତି ସେମିତି ଟିକେ ଆକାରର ଫ୍ଲାଟ୍ କରିକି ଏମିତି ଏମିତି କାଟି କାଟିକି ବି ସ୍କୋୟାର ପିସ୍, ଡାଇମଣ୍ଡ ସେପ୍ର ବି ଛେନା ମୁଡ଼କି ବନେଇ ପାରିବେ। ବଟ୍ ମୁଁ ଟିକେ ଲମ୍ବା ଲମ୍ବା କରିବି, ସେଥିପାଇଁ ଏମିତି ବନାଉଛି। ଆପଣଙ୍କୁ ଯଦି ଲମ୍ବା ଲମ୍ବା ଇଚ୍ଛା, ଦେନ୍ ଆପଣ ମୋ ଭଳିଆ ହିଁ ବନାନ୍ତୁ। ଏମିତି ମୁଁ ଫ୍ଲାଟ୍ କରି କରିକି ଲମ୍ବା କରିକି ରୋଲ୍ କରିକି କାଟିବି, ଆପଣ ସେଇଟା ଦେଖିବେ। ଆପଣ ଗୋଟେ ଜିନିଷ ନୋଟିସ୍ କରୁଛନ୍ତି, ଛେନାଟା ଏତେ ସଫ୍ଟ ଅଛି କି ପ୍ଲେଟ୍ରେ ବିଲକୁଲ ବି ଲାଗୁନି। କେତେ ସଫ୍ଟଲି ଛେନାଟା ଆମେ ଚକୁଡ଼ିଲା ବେଳକୁ ଚକୁଡ଼ି ଯାଉଛି। ସେମିତି ଛେନା ରହିବା ଦରକାର।
ଛେନା ମୁଡ଼କି ବନେଇବାରେ ମୁଁ 2 ଥର ଫେଲିୟର୍ ହେଇଛି, କାରଣ ମୁଁ ମାର୍କେଟରୁ ପନିର ଆଣିକି ଛେନା ମୁଡ଼କି ବନାଉଥିଲି, କାହିଁକି କ୍ଷୀର ଆଣିକି ଛିଡ଼େଇକି ଏତେ କଷ୍ଟ କରିବି ବୋଲି। ବଟ୍ ବିଲିଭ୍ କରିବେନି, ସେ ପନିର ଭିତରେ ସିରପ୍ ହିଁ ପଶୁନଥିଲା ବିଲକୁଲ ବି, ଏତେ ହାର୍ଡ଼ ରହୁଥିଲା। ଆଉ ତାକୁ ମୁଁ ବନେଇଲା ପରେ ଗରମ ଗରମ ଯଦି ଖାଉଛନ୍ତି it's okay, ଯଦି ଟିକେ ସମୟ ଆପଣ ଫ୍ରିଜ୍ରେ ରଖିଦେଇକି ପରେ ଖାଇବାକୁ ପ୍ଲାନ୍ କରୁଛନ୍ତି ଦେନ୍ ବିଲକୁଲ ଖାଇପାରିବେନି, ବହୁତ ହାର୍ଡ଼ ହେଇଯିବ। ବେଟର୍ ଆପଣ ଏମିତି ଛେନା ବନେଇକି ହିଁ ବନାନ୍ତୁ। ଏମିତି ଛୋଟ ଛୋଟ ଟିପ୍ସ ଆପଣ ନିହାତି ଜାଣିବା ଦରକାର, ନହେଲେ ଆପଣଙ୍କର ଅନନେସେସରିଲି ମନି ୱେଷ୍ଟ ହେବ। ବର୍ତ୍ତମାନ ଆମେ ଏହାକୁ ପିସ୍ ପିସ୍ କରିକି କାଟିଦେବା। ଆପଣ ଚାହିଁଲେ ଏହାକୁ ଛୋଟ ଛୋଟ କାଟିପାରିବେ। ଏବେ ମୁଁ ଯେତିକି ଲମ୍ବା କରୁଛି, ଆପଣ ଚାହିଁଲେ ତାକୁ ମଝିରୁ ବି ଟିକେ କାଟିକି ଛୋଟ ଛୋଟ ବି କରିପାରିବେ, ବଟ୍ ମୁଁ ଟିକେ ଲମ୍ବା ଲମ୍ବା କରୁଛି, କାରଣ ମାର୍କେଟରେ ଆମର ଟିକେ ଲମ୍ବା ଲମ୍ବା ହିଁ ମିଳେ। ସେଥିପାଇଁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବନାନ୍ତୁ। ବର୍ତ୍ତମାନ ଏଇ ଯେଉଁ ଛେନା କାଟି ସାରିଲା ପରେ ସେ ପିସ୍କୁ ମୁଁ ଟିକେ ଟିକେ ଆଙ୍ଗୁଠିରେ ସାଇଜ୍ କରିଦେବି। ଆପଣ ଚାହିଁଲେ ସେମିତି ବି ୟୁଜ୍ କରିପାରିବେ। ଜଷ୍ଟ ଟିକେ ଗୋଟେ ଭଲ ଲୁକ୍ ଦେବା ପାଇଁ ମୁଁ ଜଷ୍ଟ ଟିକେ ଏମିତି ସେପ୍ ଆଣିବା ପାଇଁ ସାଇଜ୍ କରିଦେଉଛି। ଛେନା ମୁଡ଼କିର ଯେଉଁ ସବୁ କାମ ଥିଲା ସେ କାମ ସବୁ ହେଇଗଲା, ଯେଉଁ କଷ୍ଟ କାମ ସବୁ ସରିଗଲା, ଆଉ କିଛି କାମ ନାହିଁ। ବାସ୍ ସେଇଟା ସିରପ୍ରେ ପଡ଼ିବ ଆଉ ମଝି ମଝିରେ ଆପଣ ଆଣିକି ଗୋଳେଇବେ। ଆଟଲିଷ୍ଟ 1 to 1.5 hours ଆପଣଙ୍କୁ ଟିକେ ଏଇଟା ଗୋଳେଇବାକୁ ପଡ଼ିବ, ତେବେ ଯାଇକି ଆର ଆଉଟପୁଟ୍ ଭଲ ଆସିବ। ମୁଡ଼କି ପାଇଁ ଆମର ଛେନା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍କୁ ଯିବା। ଏବେ ମୁଁ ଗୋଟେ ଚଉଡ଼ା କଡ଼େଇ ଗରମ କରୁଛି। ଏଇ କଡ଼େଇରେ ମୁଁ ଜଷ୍ଟ 2 ଚାମଚ ଚିନି ପକାଇବି। ଚିନିକୁ ଆମେ ଟିକେ କ୍ୟାରାମେଲାଇଜ୍ କରିବା, ଯେମିତି ବ୍ରାଉନ୍ କଲର୍ ଆସିବ। ଯେମିତି ଆପଣ ଦେଖିଥିବେ ଛେନା ମୁଡ଼କିର କଲର୍ ଯେମିତି ଆସେ, ଯଦି ଆମେ କ୍ୟାରାମେଲାଇଜ୍ କରୁଛେ ଚିନିକୁ ସେମିତି କଲର୍ ଆସିବ। ଆପଣ ଚାହିଁଲେ ଏଇ ଚିନିକୁ ପଛରେ ବି କ୍ୟାରାମେଲାଇଜ୍ କରିକି ପକାଇ ପାରିବେ, ବଟ୍ ମୁଁ ଡାଇରେକ୍ଟ ହିଁ ବନେଇ ଦେଉଛି। ସେଇଟା ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଥାଏ କେମିତି ବନେଇବାର। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଚିନି ଫାର୍ଷ୍ଟ କ୍ୟାରାମେଲାଇଜ୍ କରିକି ଆମେ କେମିତି ସିରପ୍ଟାକୁ ବ୍ରାଉନ୍ ବନେଇବା। ଆପଣ ଦେଖିପାରୁଥିବେ ଚିନିଟା କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ବ୍ରାଉନ୍ କଲର୍ ଦେଖାଗଲାଣି। ଆପଣ ଯେତେ ଡାର୍କ ଛେନା ମୁଡ଼କି ଦରକାର, ଆପଣ ସେତେ ଡାର୍କ ଏଇ ସିରପ୍କୁ ବ୍ରାଉନ୍ କରିବେ। ମୋତେ ଟିକେ ଲାଇଟ୍ ଦରକାର, ବେଶୀ ଡାର୍କ ଦରକାର ନାହିଁ। ମୁଁ ସେଇ ହିସାବରେ ଏଇ ଚିନିକୁ ଏମିତି କ୍ୟାରାମେଲାଇଜ୍ କଲି। ବର୍ତ୍ତମାନ ଦେଖନ୍ତୁ କ୍ୟାରାମେଲାଇଜ୍ କାମ ସରିଗଲା। ଏବେ ଆମେ ସେଥିରେ ଯେତିକି ଆମେ ଚିନି ରଖିଥିଲେ କ୍ୱାଣ୍ଟିଟି ୟୁଜ୍ କରିବା ପାଇଁ, ସେତିକି ଚିନି ଏବେ ପକାଇବା। ଆପଣ ଚାହିଁଲେ ଏଥିରେ ଡାଇରେକ୍ଟ ପାଣି ବି ଦେଇପାରିଥାନ୍ତେ, କିନ୍ତୁ ଚିନି ସିରପ୍ଟା ଏତେ ଗରମ ଅଛି, ଆପଣ ଇମିଡ଼ିଏଟ୍ ଯଦି ପାଣି ଦେଉଛନ୍ତି ଦେନ୍ ଆପଣଙ୍କୁ ଟିକେ ଡେଞ୍ଜରିୟସ୍ ହେଇପାରେ, ସେଇଟା ଉପରକୁ ଉଠି ଆସିପାରେ। ସେଥିପାଇଁ ମୁଁ ଆଗେ ଚିନି ପକାଇଲି, ତାପରେ ପାଣି ପକାଇଲି। ପାଣି ପକାଇଲା ପରେ ବି ଦେଖନ୍ତୁ ଥଣ୍ଡା ପାଣି ଯେହେତୁ ପକାଇଲି, ଚିନିଟା ପୁରା ଏମିତି ତାର ଭଳିଆ ଲାଗିଗଲା। ବଟ୍ don't worry, ଏଇଟା ଟିକେ ଫୁଟି ଆସିଲା ବେଳକୁ ଚିନି ପୁରା ମେଲ୍ଟ ହେଇଯିବ। ଆପଣ ଦେଖନ୍ତୁ ଚିନି ବି ଆମର ମେଲ୍ଟ ହେଇସାରିଲାଣି। ଆପଣ ଚାହିଁଲେ ଗରମ ପାଣି ବି ୟୁଜ୍ କରିପାରିବେ, ବଟ୍ ଟିକେ ରିସ୍କି, କେୟାରଫୁଲି ବନାନ୍ତୁ ଯାହା ବି କରିବେ। ଏବେ ଆମେ ଯେଉଁ ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲେ ତାକୁ ପକାଇକି ଏ ସୁଗର ସିରପ୍କୁ ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟି ଆସିଲା ବେଳକୁ ଆମେ ଯେଉଁ ଛେନା ରଖିଛେ ସେଇ ଛେନା କ୍ୟୁବ୍କୁ ପକାଇବା। ସିରପ୍ ତ ଭଲ ଭାବରେ ଫୁଟିଲାଣି। ଛେନା କ୍ୟୁବ୍କୁ ପକାଇବା ପାଇଁ ଟିକେ କେୟାରଫୁଲି ପକାନ୍ତୁ, ନହେଲେ ସୁଗର ସିରପ୍ ଯଦି ଛିଟକିକି ପଡ଼ିଲା ଆପଣଙ୍କର ଚମଡ଼ା ପୁରା ବାହାରିଯିବ। ମୁଁ ଗୋଟେ ଥର ଏମିତି ଗାଜର ହଲୁଆ ବନାଉଥିଲି, ପକାଇଦେଲି, ପୁରା ଚମଡ଼ା ପଳେଇଛି। ଆଜି ପର୍ଯ୍ୟନ୍ତ ସେ ଦାଗ ମୋର ଯାଇନି, ମାଂସ ପୁରା ଉଠି ଯାଇଥିଲା। ସେଥିପାଇଁ ଏସବୁ ବନେଇବାକୁ ଯେତେ ଇଜି ଲାଗେ, ଯେତେ ଖାଇବାକୁ ଟେଷ୍ଟି ଲାଗେ, ସେତେ ଡର ବି ଲାଗେ। ବର୍ତ୍ତମାନ ଏହାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇଦେବା, ଯେମିତିକି ଏଇଟା ଭଲ ଭାବରେ ଫୁଲିଯିବ। ଯେମିତି ଆମେ ରସଗୋଲା ବନାଉ ସେମିତି ହିଁ ବନେଇବା। କଭର୍ କରିଦେବା ଆଉ ଏହାକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ 5 ମିନିଟ୍ସ ପରେ ମୁଁ ଗ୍ଲାସ୍ ପଟେ ଦେଖାଉଛି କେତେ ସୁନ୍ଦର ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏହାକୁ ଆମେ ଆଉ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇଦେବା, ତାପରେ ଆମେ ଲିଡ୍ ଓପେନ୍ କରିବା। ଦେଖନ୍ତୁ ପୁରାପୁରି ଭଲ ଭାବରେ ଫୁଲି ସାରିଲା। ବର୍ତ୍ତମାନ ମୁଁ ଏଇଠି ଲିଡ୍ ଓପେନ୍ କରୁଛି। 10 ମିନିଟ୍ସ ଭଲ ଭାବରେ ଫୁଟିଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ଛେନା ପ୍ରପରଲି ଫୁଲିଗଲା। ଏବେ ଆମେ ଲିଡ୍ ଓପେନ୍ କରିକି ହିଁ ଛେନାକୁ କୁକ୍ କରିବା। ଏବେ ଟାଇମ୍ ହେଉଛି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରନ୍ତୁ ଆଉ ମଝି ମଝିରେ ଏହାକୁ ଟିକେ ଓଲଟଉଥିବେ ଆଉ ମଝି ମଝିରେ ଟିକେ ଟିକେ ଗୋଳଉ ବି ଥିବେ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ସ୍ଲୋଲି କୁକ୍ ହେବ ଯେପର୍ଯ୍ୟନ୍ତ ଆପଣଙ୍କର ଛେନାରେ କଲର୍ ଆସିନି। ବର୍ତ୍ତମାନ ମୁଁ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏହାର ଟେକ୍ସଚର୍ କେମିତି ହେଲା 20 ମିନିଟ୍ ପରେ।
20 ମିନିଟ୍ସ ପରେ ଦେଖନ୍ତୁ, ଜଷ୍ଟ ଅଳ୍ପ ହିଁ କିଛି ଚେଞ୍ଜେସ୍ ଆସିଛି, ଜଷ୍ଟ ଲାଇଟ୍ ଟିକେ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏଗେନ୍ ମୁଁ ଆଉ 15-20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପନିରର ଟେକ୍ସଚର୍ ଚେଞ୍ଜ ହେଇଗଲା ନା? ପନିରଟା ଭଲ ଭାବରେ କୁକ୍ ହେଇକି ତାର ସୁଗର ସିରପ୍ଟା ଯେମିତି ଭିତରକୁ ପଶିବ, ତେବେ ଯାଇକି ଆମର ଛେନା ମୁଡ଼କିଟା ଭଲସେ ଟେଷ୍ଟି ଲାଗିବ, ଟାଣ ଟାଣ ବିଲକୁଲ ବି ଲାଗିବନି। ଏବେ ମୁଁ ଆପଣଙ୍କୁ ଆଉ 15-20 ମିନିଟ୍ ପରେ ଦେଖେଇବି କେମିତି ଏହାର ଟେକ୍ସଚର୍ ଆସିଛି। ଆପଣ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏବେ ପନିରର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଯେତେବେଳକୁ ଆପଣ ଦେଖିବେ ଏଇ ସୁଗର ସିରପ୍ଟା ଭଲସେ ପନିର ସହିତ ଉପରେ ପୁରା ଲାଗିଯାଉଛି, ମୋଟା ମୋଟା ହେଇଯାଉଛି, ଜଷ୍ଟ ତା ଉପରେ ଆପଣ ଟିକେ ଥଣ୍ଡା କରିବା ପାଇଁ ପାଣି ଛିଟକି ଦେବେ। ପାଣି ଟିକେ ସ୍ପ୍ରିଙ୍କଲ୍ କଲେ ଏଇଟା ଟିକେ ନର୍ମାଲ୍ ଟେମ୍ପରେଚରକୁ ଆସିଯିବ। ଏଗେନ୍ ଏଇଟା କୁକ୍ ହେବା ଷ୍ଟାର୍ଟ ହେବ। ଯଦି ଆପଣଙ୍କର ସୁଗର ସିରପ୍ଟା ଫୁଟି ଫୁଟି ଛେନା ଉପରେ ଯାକ ପୁରା ଲାଗିଗଲା, ଦେନ୍ ସେଟା ଉପରଟା ଟାଣ ହେଇଯିବ, ଭିତରେ ସିରପ୍ ଯିବା ଡିଫିକଲ୍ଟ ହେଇଯିବ। ସେଥିପାଇଁ ଛେନାକୁ ଅଧିକ ନରମ କରିବା ପାଇଁ ଉପରେ ଟିକେ ଟିକେ ଆପଣ ପାଣି ସ୍ପ୍ରିଙ୍କଲ୍ କରନ୍ତୁ। ଯଦି ଆପଣଙ୍କୁ ଛେନାର କଲର୍ ଏମିତି ହିଁ ଦରକାର, ଆପଣ ଏମିତି ଚାହିଁଲେ ବାହାରକୁ କାଢ଼ିପାରିବେ, ବଟ୍ ଭିତରୁ ଟିକେ ଚେକ୍ କରିଦେବେ ସୁଗର ସିରପ୍ଟା ପରଫେକ୍ଟଲି ଗଲା କି ନାହିଁ। ବଟ୍ ମୋତେ ଟିକେ ଡାର୍କ କଲର୍ ଦରକାର, ମୁଁ ସେଥିପାଇଁ ଆଉ ଗୋଟେ ଅଧଘଣ୍ଟା ଫୁଟେଇବି। ଦେଖନ୍ତୁ, ଅଧଘଣ୍ଟା ପରେ ଆମର ଏତିକି କଲର୍ ଆସିଲାଣି। ମୁଁ ଟିକେ ଟିକେ ପାଣି ସ୍ପ୍ରିଙ୍କଲ୍ ମଝି ମଝିରେ କରିଦେଉଛି। ଫାଇନାଲି ମୁଁ ଆଉ ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବି। ଆପଣଙ୍କୁ ମୁଁ ଫାଇନାଲ୍ ଟେକ୍ସଚର୍ ଦେଖାଉଛି କେମିତି ହେଲା ଛେନା ମୁଡ଼କିଟା। ମୋ ଛେନା ମୁଡ଼କି ପୁରାପୁରି ରେଡ଼ି ହେଇସାରିଲା। ମୋତେ ଏତିକି ଫାଇନାଲ୍ କଲର୍ ଦରକାର। ଏବେ ମୁଁ ଏହାକୁ ଥଣ୍ଡା କରିବା ପାଇଁ ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେବି ୟା ଉପରେ। ପାଣି ସ୍ପ୍ରିଙ୍କଲ୍ କଲା ପରେ ଜଷ୍ଟ ଗୋଟେ 15-20 ମିନିଟ୍ ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବେଶୀ ସମୟ ଥଣ୍ଡା କରନ୍ତୁନି। ଆପଣ ଯଦି ଏହାକୁ ଗରମ ଗରମ ସ୍ପୁନ୍ ସାହାଯ୍ୟରେ ଟିକେ ଓଲଟାନ୍ତୁ, ଆପଣ ଦେଖିପାରୁଥିବେ କେତେ ନରମ ହେଇଛି। ଗରମ ଗରମ ଖାଇଲେ ତ ବହୁତ ଭଲ ଲାଗିବ, ବଟ୍ ମୋର ତ ଆଦତ ଟିକେ ଥଣ୍ଡା ଖାଇବା ପାଇଁ, ସେଥିପାଇଁ ମୁଁ ଏହାକୁ କିଛି ସମୟ ଥଣ୍ଡା କରିକି ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରିବି। ଛେନା ମୁଡ଼କି ପୁରାପୁରି ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ମୁଁ ଏହାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଟିକେ ପକାଇଦେବି, ଯେମିତିକି ଯେଉଁ ଏକ୍ସଟ୍ରା ଅଧିକା ସିରପ୍ ଲାଗିଛି ସେ ସିରପ୍ ଯାକ ଟିକେ ଛାଣିବା ପାଇଁ। ଆପଣ ଚାହିଁଲେ ସେମିତି ସିରପ୍ ସହିତ ବି ଖାଇପାରିବେ, ବଟ୍ ମୁଁ ଟିକେ ତା ସିରପ୍ ଗୁଡ଼ା ଛାଣି ଦେଉଛି। ଜଷ୍ଟ ଗୋଟେ 10-15 ମିନିଟ୍ ରଖନ୍ତୁ, ଶିରା ଗୁଡ଼ା ଛାଣି ହେଇଯିବ। ସେତିକି ହିଁ ଶିରା ଛାଣି ହେବ, ଆଉ ଅଧିକା ଛାଣି ହେବନି। ବର୍ତ୍ତମାନ ଆମର ଛେନା ମୁଡ଼କି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିତରେ କେତେ ସୁନ୍ଦର ସେ ସୁଗର ସିରପ୍ ପଶିଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଲାଗୁଛି ଏ ଛେନା ମୁଡ଼କି। ଦେଖିଲା ବେଳକୁ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଟିକେ କଷ୍ଟ କରିବାକୁ ପଡ଼ିଲା, ବେଶୀ ଟାଇମ୍ କୁକ୍ କରିବାକୁ ପଡ଼ିଲା, ବଟ୍ ଆଉଟପୁଟ୍ ହେଉଛି ଅସମ୍। ଆପଣ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପିସ୍ ମୋ ହଜବେଣ୍ଡ ମାଗୁଛନ୍ତି, ମୁଁ ତାଙ୍କୁ ଦେବାକୁ ଯାଉଛି ଖାଇବାକୁ। ଆପଣ ବି ଏମିତି ବନାନ୍ତୁ, ଆପଣ ହଜବେଣ୍ଡକୁ, ଆପଣଙ୍କ ପିଲାମାନଙ୍କୁ ଖୁଆନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.